Praise the Lord. ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାଁରେ ମୋର ନମସ୍କାର। ଆଜି ପ୍ରଭୁଙ୍କର ବାକ୍ୟ କହିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁଙ୍କର ଅନୁଗ୍ରହରେ ଆପଣମାନେ ସମସ୍ତେ ଭଲ ଅଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି। ଆମେ ଏ ଜଗତରେ ରହିଲା ବେଳକୁ କଷ୍ଟ ଅଛି, ଦୁଃଖ ଅଛି, ରୋଗ ଅଛି, ବିଭିନ୍ନ ସମସ୍ୟା ଅଛି, କିନ୍ତୁ ପ୍ରଭୁଙ୍କୁ ଆଶ୍ରୟ କରି ନିର୍ଭୟରେ ଆମେ ରହୁଛୁ। Praise the Lord, hallelujah. ଆମେ ଚାରିଆଡ଼େ ଦେଖିଲା ବେଳକୁ ଅନେକ ଲୋକମାନେ ଏ କୋଭିଡ଼ ଦ୍ୱାରା ପୀଡ଼ିତ ଅଛନ୍ତି, ଅନେକ ଦୁଃଖରେ ଅଛନ୍ତି। ସେମାନଙ୍କ ପାଇଁ ସବୁ ଆମେ ପ୍ରାର୍ଥନା କରିବାର ଅଛି। ପ୍ରଭୁ ସମସ୍ତଙ୍କୁ ସୁରକ୍ଷା ରଖନ୍ତୁ। Praise the Lord, hallelujah. ଆମେ ଗୋଟେ ଗୀତ ଗାନ କରିବା।
Praise the Lord. ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ। ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଆତ୍ମିକ ଦାନ ସବୁରେ ମତେ ଅଭିଷେକ କର ପ୍ରଭୁ। ଆତ୍ମିକ ଦାନ ସବୁରେ ମତେ ଅଭିଷେକ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। Praise the Lord.
ହେ ପ୍ରଭୁ, ମୋର ହୃଦୟରୁ ଜୀବନର ନଦୀ ଗୁଡ଼ାକ ପ୍ରବାହିତ କର। ଯୀଶୁ କହିଲେ, ଆସ, ମୋ ନିକଟକୁ ଆସ, ପାନ କର, ତମ ହୃଦୟରୁ ଜୀବନ୍ତ ନଦୀ ଗୁଡ଼ାକ ପ୍ରବାହିତ ହବ। ଜୀବନ୍ତ ଜଳ ପାନ କଲେ ଜୀବନର ନଦୀ ଗୁଡ଼ାକ ଆମ ହୃଦୟରୁ ପ୍ରବାହିତ ହବ। ହାଲେଲୁୟା। କେତେ ଖୁସି, କେତେ ଆନନ୍ଦ। ଯୀଶୁ ଜଗତରେ ଥିଲା ବେଳକୁ ଜଣଙ୍କୁ ସେ ଜୀବନର ପାଣି ପିଇବା କଥା ବୁଝି ଦେଇଥିଲେ। ସେ ବିଷୟ ଆମେ ଆଜି ଚିନ୍ତା କରିବା। ସେଥିପାଇଁ ଯୋହନ ଲିଖିତ ସୁସମାଚାର 4ର 13 ଆଉ 14 ବାକ୍ୟ ପଢ଼ିବା। ଯୀଶୁ ତାହାକୁ ଉତ୍ତର ଦେଲେ, ଯେ କେହି ଏହି ଜଳ ପାନ କରେ, ସେ ପୁନର୍ବାର ତୃଷିତ ହେବ। କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହିଁ ତୃଷିତ ହେବ ନାହିଁ। ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରୁ ଉଛୁଳି ଉଠୁଥିବ। ଯୀଶୁ ଯେଉଁ ଜଳ ଦେବେ, ସେ ଅନନ୍ତ ଜୀବନଦାୟକ ଜଳ। ସେ ଜଳ ଯିଏ ପିଇବ, ତାଙ୍କ ଅନ୍ତରରୁ ଉଛୁଳି ଉଠିବ। ହାଲେଲୁୟା। ଯୀଶୁ ଜଗତ ଥିଲାବେଳେ ଲୂକଙ୍କ ପୁସ୍ତକରେ ଲେଖା ହେଇଛି 8 ଅଧ୍ୟାୟର 1 ପଦରେ, ଯୀଶୁ ପ୍ରତି ଗାଁରେ ଆଉ ନଗରରେ ବୁଲି ଈଶ୍ୱରଙ୍କ ରାଜ୍ୟ ସୁସମାଚାର ପ୍ରଚାର କରୁଥିଲେ। ଦିନେ ଯୀଶୁ ଯିହୁଦା ପ୍ରଦେଶରୁ ଗଲିଲିକୁ ଗଲେ, କିନ୍ତୁ ଶମିରୋଣ ମଧ୍ୟ ଦେଇ ତାହାଙ୍କୁ ଯିବାକୁ ପଡ଼ିଲା। ସେ ସମୟରେ ଏହୁଦୀ ଲୋକମାନେ ଶମିରୋଣ ଦେଶରେ ଯାତ୍ରା କରୁନଥିଲେ, କାରଣ ଏହୁଦୀମାନଙ୍କର ଆଉ ସାମରିଣୀୟମାନଙ୍କ ଭିତରେ କିଛି ବ୍ୟବହାର ନଥିଲା।
ଯୀଶୁ କିନ୍ତୁ ଶମିରୋଣୀ ଲୋକମାନଙ୍କୁ ବି ଭଲ ପାଇଥିଲେ। ସେ ସମସ୍ତଙ୍କୁ ପ୍ରେମ କରିବା ପ୍ରଭୁ, ତାଙ୍କୁ ବି, ସେମାନଙ୍କୁ ବି, ଶମିରୋଣୀ ଲୋକମାନଙ୍କୁ ବି ସେ ପ୍ରେମ କଲେ। ସେ ସହର ମଧ୍ୟ ଦେଇକି ନେଇକି ଦେଇ ଯାତ୍ରା କଲେ। ସେ ଯାତ୍ରା କରି ଶମିରୋଣରେ ପହଞ୍ଚିଲେ। ଯିହୁଦାରୁ ଯାତ୍ରା କରୁଥିଲେ। ସେ ଶମିରୋଣରେ ବହୁତ ବାଟ ସେ ଚାଲି ଚାଲି ସୁକାର ନାମକ ଗୋଟେ ସହରରେ ପହଞ୍ଚିଲେ। ସେଠି ଯାକବଙ୍କର ଗୋଟେ କୂପ ଦେଖିଲେ। ସେଠି ସେ ହତଶ୍ରାନ୍ତ ହେଇକି ସେ ସେଠି ବସି ପଡ଼ିଲେ। ସେତେବେଳକୁ ଜଣେ ଶମିରୋଣୀୟ ସ୍ତ୍ରୀ ସେଠି ପାଣି କାଢ଼ିବା ପାଇଁ ଆସିଲେ। ସେତେବେଳକୁ ମଧ୍ୟାହ୍ନ ସମୟ, ଦିନ 12ଟା ସମୟ। ଯୀଶୁ ଈଶ୍ୱରଙ୍କର ପୁତ୍ର ହେଲେ ବି ଯୀଶୁ ମନୁଷ୍ୟ ଜନ୍ମ ହେଇକିରି ଏ ଜଗତକୁ ଆସିଥିଲେ। ସେ ସମ୍ପୂର୍ଣ୍ଣ ମନୁଷ୍ୟ ହେଇ ବାସ କରୁଥିଲେ। ଆମ ଭଳିଆ ଭୋକ ଶୋଷ ସବୁ ତାଙ୍କର ଥିଲା। ମଧ୍ୟାହ୍ନ ସମୟରେ ସେ ସ୍ତ୍ରୀ ଲୋକକୁ ଯୀଶୁ ପାଣି ମାଗିଲେ ପିଇବା ପାଇଁ। ସେତେବେଳକୁ ସେ ସ୍ତ୍ରୀ ଲୋକ କହିଲେ, ଆପଣ କିପରି ମୋତେ ପାଣି ମାଗୁଛନ୍ତି? ଆପଣ ଜଣେ ଯିହୁଦୀ ଲୋକ, ମୁଁ ଜଣେ ଶମିରୋଣୀୟ ସ୍ତ୍ରୀ। ଯିହୁଦୀମାନଙ୍କର ଆଉ ଶମିରୋଣୀୟମାନଙ୍କ ସହିତ କିଛି ବ୍ୟବହାର ନାହିଁ। ଆପଣ କିପରି ମୋତେ ପାଣି ମାଗୁଛନ୍ତି? ସେ ଟିକେ ଜୋରରେ ପଚାରିଥିଲେ। କାହିଁକି ମାନେ ସେ କହିବାର ଅର୍ଥ, ମୁଁ ଯେଉଁ ସମାଜରେ ରହୁଛି, ଏ ସମାଜ ଆପଣଙ୍କୁ ପାଣି ଦେବାକୁ ମୋର ସମାଜର ନିୟମ ନାହିଁ, ମୁଁ ପାଣି ଦେଇପାରିବିନି। ସେ ହେଉଛି ତାର ଅର୍ଥ। ଯୀଶୁ ଯେତେବେଳେ ବହୁତ ଶାନ୍ତରେ କହିଲେ, 10 ପଦ, 10 ପଦରେ ଲେଖା ହେଇଛି ସେ ବିଷୟ। ଯୀଶୁ ତାହାକୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ଆଉ ମୋତେ ପିଇବାକୁ ଦିଅ ବୋଲି ଯିଏ ତୁମକୁ କହୁଛନ୍ତି ସେ କିଏ, ଏହା ଯଦି ତୁମେ ଜାଣିଥାନ୍ତ, ତାହା ହେଲେ ତୁମେ ତାହାକୁ ମାଗିଥାନ୍ତ, ଆଉ ସେ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତେ। ତୁମକୁ ଯିଏ ପାଣି ମାଗୁଛି, ତୁମ ପାଖରେ ଯିଏ ଠିଆ ହେଇଛନ୍ତି, ତୁମକୁ ଯିଏ ପାଣି ମାଗୁଛନ୍ତି, ତାଙ୍କୁ ତୁମେ ଯଦି ଜାଣିଥାନ୍ତ, ତାହେଲେ ତୁମେ ତାଙ୍କୁ ପାଣି ମାଗିଥାନ୍ତ, ସିଏ ତୁମକୁ ପାଣି ଦେଇଥାନ୍ତା। ତାମାନେ ତୁମକୁ ଯିଏ ପାଣି ମାଗୁଛନ୍ତି ସିଏ କିଏ, ସେ କଥା ତୁମେ ଜାଣ। ଯୀଶୁ ସେୟା କହିଲେ। ଯୀଶୁ କିଏ, ସେ କ'ଣ ପାଇଁ ଆସିଛନ୍ତି, ଏ ବିଷୟ ସବୁ ସେ ସ୍ତ୍ରୀ ଲୋକ ଜାଣିନାହାନ୍ତି। ଯୀଶୁ କହିଲେ, ତୁମକୁ ସେ ଯିଏ ପାଣି ମାଗୁଛନ୍ତି ସେ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତେ। ସେତେବେଳକୁ ଇଏ ସ୍ତ୍ରୀ ଲୋକର ମନରେ ଟିକେ ଭୟ ଆସିଲା, ଏରେ ଜୀବନ୍ତ ଜଳ ଦେବା ପାଇଁ ଇଏ ତ ଜଣେ ମହାନ ବ୍ୟକ୍ତି, ଏ ସାଧାରଣ ଜଣେ ଏହୁଦୀ ଲୋକ ନାହିଁ, ଏ ଜଣେ ଶ୍ରେଷ୍ଠ ଲୋକ। ସେତେବେଳକୁ ସେ ସ୍ତ୍ରୀ ଲୋକ ତାଙ୍କୁ ଡାକିଲେ, ମହାଶୟ, ଆପଣଙ୍କ ହାତରେ ତ ପାତ୍ର ନାହିଁ, ଆଉ ଏ କୂଅ ତ ବହୁତ ଗଭୀର ଅଛି, ଆପଣ କିପରି ମୋତେ ପିଇବା ପାଇଁ ଦେବେ ପାଣି? ସିଏ ଜୀବନ୍ତ ଜଳ ବିଷୟ କିଛି ଜାଣିନାହାନ୍ତି। ସିଏ ଜାଗତିକ ପାଣି ବିଷୟ ସିଏ ଜାଣିଥିଲେ। ଯୀଶୁ କହିଲେ, ମୁଁ ଜୀବନ୍ତ ଜଳ ପିଇବାକୁ ଦେଇଥାନ୍ତି। ସେ କହିଲେ, ଆପଣ କେମିତି ମୋତେ ଜୀବନ୍ତ ଜଳ ପିଇବାକୁ ଦେବେ? ମୋର ତ ଇଏ ପିତୃପୁରୁଷମାନେ ସମସ୍ତେ ଇଏ ଯେଉଁ କୂଅରୁ ପାଣି ଏକା ପିଇଥିଲେ। ଆମର ପିତୃପୁରୁଷ ଯାକବ ଏଇଟା ଖୋଲି ଦେଇଛନ୍ତି, ତାଙ୍କ ପୁଅ ମାନେ ତାଙ୍କ ପଶୁପଲ ସମସ୍ତେ ଏ ପାଣି ଏକା ପିଇଛନ୍ତି। ଆପଣ କ'ଣ ତାଙ୍କଠୁ ଶ୍ରେଷ୍ଠ? ସେ କଥା ପଚାରିଲା ବେଳକୁ ଆମେ ଯେଉଁ ବାକ୍ୟ ଏବେ ପଢ଼ିଲୁ, ସେ ବାକ୍ୟ ଯୀଶୁ କହିଲେ। ଦେଖ, ସିଏ ଏ ଜାଗତିକ ବିଷୟ ଜାଣିଥିଲେ, କିନ୍ତୁ ଜୀବନ୍ତ ଜଳ ବିଷୟ କଥା ସେ ଜାଣିନଥିଲେ। ଯୀଶୁ କହିଲେ, ଯେ କେହି ଏହି ଜଳ ପାନ କରେ, ଏ ଯେଉଁ ପାଣି କୂଅରେ ପାଣି, ଯେ ପାଣି ପାନ କରେ, ସେ ପୁନର୍ବାର ତୃଷିତ ହେବ। ଏ ଜାଗତିକ ପାଣି ଆମର ଦରକାର ଆମର ବଞ୍ଚିବାକୁ, କିନ୍ତୁ ଏଇଟା ପିଇଲେ ପୁନର୍ବାର ତୃଷିତ ହେବ। କିନ୍ତୁ ମୁଁ ଯାହା ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହିଁ ତୃଷିତ ହେବ ନାହିଁ। ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରୁ ଉଛୁଳି ଉଠିଥିବ। ସେତେବେଳକୁ ସେ ଭାବିଲେ, ଆରେ ଇଏ ପାଣି ପିଇଲେ ଆଉ ଶୋଷ ହେବେନି। ସେ କହିଲେ, ତା ମହାଶୟ, ତାହେଲେ ସେ ପାଣି ମୋତେ ଦିଅନ୍ତୁ। ମହାଶୟ ଏଠି ଆମେ ଓଡ଼ିଆ ତର୍ଜମାରେ ଲେଖା ହେଇଛି, କିନ୍ତୁ ଅନ୍ୟ ତର୍ଜମାରେ ଆଉ ଇଂଲିଶରେ ସବୁ ଲେଖା ହେଇଛି ମାଷ୍ଟର, ଗୁରୁ, ମୋର ମାଲିକ। ସେ ତାଙ୍କୁ ଆଉ ଟିକେ ଶ୍ରେଷ୍ଠ ପଦବୀରେ ସେ ବୁଝିଲେ ଯୀଶୁଙ୍କୁ। ସେ କେବଳ ଜଣେ ଯିହୁଦୀ ଲୋକ ନାହିଁ, ଏ ଜଣେ ମହାଶୟ, ଏ ଜଣେ ଗୁରୁ, ଏ ସବୁ କଥା ଜାଣିଛି, ଏ ଜୀବନ୍ତ ଜଳ ଦେଇପାରିବ। ଆଜ୍ଞା, ସେ ସାଙ୍ଗେ ସାଙ୍ଗେ ସେ କହିଲେ, ଆଜ୍ଞା, ତାହେଲେ ଜୀବନ୍ତ ଜଳ ମୋତେ ଦିଅନ୍ତୁ, ସେତେବେଳକୁ ଯୀଶୁ କହିଲେ, ହଁ, ଜୀବନ୍ତ ଜଳ ମୁଁ ଦେବି, କିନ୍ତୁ ତମେ ସ୍ୱାମୀକି ଡାକି ଏଠିକି ଆସ। ସିଏ ସେତେବେଳକୁ କହିଲେ, ଆଜ୍ଞା, ମୋର ସ୍ୱାମୀ ନାହିଁ। ଯୀଶୁ କହିଲେ, ସତ କଥା, ତମର ସ୍ୱାମୀ ନାହିଁ, ତମର 5ଟା ସ୍ୱାମୀ ଥିଲେ, କିନ୍ତୁ ତମେ ଏବେ ତମ ପାଖରେ ଯିଏ ରହୁଛନ୍ତି ସେ ବି ତମର ସ୍ୱାମୀ ନାହିଁ। ସେ ସ୍ତ୍ରୀ ଲୋକ ଟିକେ ଭୟ ହେଲା ତାଙ୍କର, ଇଏ ସତରେ ଜଣେ ଭାବବାଦୀ, ଆଜି ପର୍ଯ୍ୟନ୍ତ ଏ କଥା ମୁଁ କାହାକୁ କହିନଥିଲି, ଏତେ କଥା କିଏ ଜାଣିନଥିଲେ, କିନ୍ତୁ ଇଏ ସବୁ ବିଷୟ ମୋର ଜାଣିଛନ୍ତି। ଇଏ ଜଣେ ଭାବବାଦୀ, ଇଏ ମୋର ପଛ କଥା ସବୁ କହୁଛନ୍ତି, ଏବେ ବର୍ତ୍ତମାନର କଥା ବି କହୁଛନ୍ତି। ଇଏ ଜଣେ ଭାବବାଦୀ। ପ୍ରଥମେ ସିଏ ଭାବିଲେ ସେ ସାଧାରଣ ଜଣେ ୟହୁଦୀ ଲୋକ, ତାପରେ ସେ ଭାବିଲେ ସେ ଜଣେ ମହାଶୟ, ଇଏ ଜଣେ ମାଷ୍ଟର, ଇଏ ଜଣେ ଗୁରୁ। ତାପରେ ଏବେ ଯୀଶୁ ତାଙ୍କର ହୃଦୟର ଦୃଷ୍ଟି ପ୍ରକାଶ କଲେ, ସେ ଜାଣିଲେ ଏ ଜଣେ ଭାବବାଦୀ। ଏ କଥା କହୁ କହୁ ଇଏ ଜଣେ ଶ୍ରେଷ୍ଠ ଲୋକ, ଜଣେ ଭାବବାଦୀ ବୋଲି ତା ମନରେ ଆସିଲା ବେଳକୁ ସେ ତାଙ୍କୁ ଉପାସନା କରିବା କଥା ତାଙ୍କ ହୃଦୟରେ ଆସିଲା। ସେ କହିଲେ, ଆଜ୍ଞା, ମୁଁ ଜାଣିଛି ୟହୁଦୀମାନଙ୍କ ଭିତରୁ ତ୍ରାଣକର୍ତ୍ତା ଆସିବେ, ମୁଁ ଜାଣିଛି। ଈଶ୍ୱରଙ୍କୁ ଆମେ ଏ ପର୍ବତରେ ଉପାସନା କରୁଛୁ, ଆପଣମାନେ ଜେରୁସାଲେମରେ ଉପାସନା କରୁ। ଯୀଶୁ କହିଲେ, ନାହିଁ, ଏ ପର୍ବତରେ ନାହିଁ, ଜେରୁସାଲେମରେ ନାହିଁ। ଆଉ ତାର 23 ପଦ, ସତ୍ୟ ଉପାସକମାନେ ଆତ୍ମାରେ ଆଉ ସତ୍ୟରେ ପିତାଙ୍କର ଉପାସନା କରିବେ। ଈଶ୍ୱର ଆତ୍ମା ଅଟନ୍ତି, ତାଙ୍କୁ ଆତ୍ମାରେ ଆଉ ସତ୍ୟରେ ଉପାସନା କରିବା ଉଚିତ। ପିତା ଏହା ଚାହାନ୍ତି। ଉପାସନା କ'ଣ, ଉପାସନା କଥା କ'ଣ, ଏସବୁ ଯୀଶୁ ତାଙ୍କୁ ବୁଝେଇଦେଲେ। ସତ୍ୟ ଉପାସକମାନେ ଆତ୍ମାରେ ଆଉ ସତ୍ୟରେ ପିତାଙ୍କର ଉପାସନା କରିବେ। ସତ୍ୟକୁ ତମେ ଜାଣ, ସତ୍ୟ ହେଉଛି ଯୀଶୁ। ଯୀଶୁଙ୍କୁ ତମେ ଜାଣିଲେ ସତ୍ୟରେ, ଆତ୍ମାରେ, ଆତ୍ମା ପରମେଶ୍ୱର ଆତ୍ମା ଅଟନ୍ତି, ସେ କଥା ଯୀଶୁ କହିଲେ। ସେଥିପାଇଁ ସତ୍ୟରେ ଆଉ ଆତ୍ମାରେ, ସତ୍ୟ ଜାଣିଲା ପରେ ତମେ ସତ୍ୟରେ ଆଉ ଆତ୍ମାରେ ଈଶ୍ୱରଙ୍କର ଉପାସନା କରିବାକୁ ପଡ଼ିବ। ଈଶ୍ୱର ଆତ୍ମା ଅଟନ୍ତି। ଯୀଶୁ ସବୁ କଥା ସବୁ ତାକୁ ବୁଝେଇଦେଲେ। ସେତେବେଳକୁ ସେ କହିଲେ, ଆଜ୍ଞା, ମୁଁ ଜାଣିଛି ମାସିହା ଯିଏ ଖ୍ରୀଷ୍ଟ ସେ ଆସିବେ, ଏ ସମସ୍ତ ବିଷୟ ଜଣେଇବେ। ଆପଣ ଏତେ କଥା ଆମକୁ କହୁଛନ୍ତି, କିନ୍ତୁ ମୁଁ ଜାଣିଛି ଜଣେ ଆସିବେ, ସେ ମାସିହା ବାସ୍ତବରେ ଖ୍ରୀଷ୍ଟ, ସେ ଆସିଲେ ସବୁ କଥା ବୁଝେଇ ଦେବେ। ସେ ବାକ୍ୟ ଜାଣିଥିଲେ ସେ ସ୍ତ୍ରୀ ଲୋକ, ତା ଜୀବନ ଠିକ୍ ନାହିଁ, କିନ୍ତୁ ସେ ବାକ୍ୟ ଗୁଡ଼ାକ ଜାଣିଛି। ଆଜିକାଲି ବି ଲୋକ ଅଛନ୍ତି ବହୁତ ବାକ୍ୟ ଜାଣିଛି, କିନ୍ତୁ ଜୀବନ କ'ଣ ଠିକ୍ ନାହିଁ। ସେ ବାକ୍ୟ ଜାଣିଥିଲା। ଏ ଦ୍ୱିତୀୟ ବିବରଣୀର ପୁସ୍ତକ 18 ଅଧ୍ୟାୟର 15 ଆଉ 18 ପଦରେ ସବୁ ଲେଖା ଅଛି, ଆମେ ଜଣେ ଭବିଷ୍ୟତ ବକ୍ତା ଉତ୍ପନ୍ନ କରିବା, ସେ ସବୁ କହିବେ। ମୋଶା କହିଥିଲେ, ମୋ ପରେ ଜଣେ ଭବିଷ୍ୟତ ବକ୍ତା ଆସିବେ, ସେ ସବୁ ବିଷୟ ତମକୁ କହିବେ। ଏସବୁ କଥା ସିଏ ଜାଣିଥିଲେ। ସେ କହିଲେ, ଆଜ୍ଞା, ଖ୍ରୀଷ୍ଟ ଆସିଲେ ଆମକୁ ସବୁ କଥା କହିବେ। ସେତେବେଳକୁ ଯୀଶୁ କହିଲେ, ମୁଁ ସେହି ଅଟେ, ମୁଁ ମାସିହା। ଓ ମୁଁ ମାସିହା ଅଛି, ମୁଁ ତ୍ରାଣକର୍ତ୍ତା ଅଛି, ମୁଁ ଉଦ୍ଧାରକର୍ତ୍ତା ମୁଁ ଅଛି, ମୁଁ ସେହି ଅଟେ, ମୁଁ ଖ୍ରୀଷ୍ଟ, ମୁଁ ଉଦ୍ଧାରକର୍ତ୍ତା ଅଛି। ସେତେବେଳକୁ ସବୁ କଥା ଯୀଶୁ ତାଙ୍କୁ ବୁଝେଇଦେଲେ। ସେ ଯେଉଁ ଜୀବନ ଅନନ୍ତ ଜୀବନଦାୟକ ସେ ପାଣି, ସେ ଜଳ ସେ ପିଇବାକୁ ଆରମ୍ଭ କଲା। ସିଏ ସେଠୁ ଠିଆ ହେଇ ସବୁ କଥା ଯୀଶୁଙ୍କ ଠାରୁ ଶୁଣିଲେ। ଯୀଶୁ ସବୁ କଥା ତାକୁ ବୁଝେଇଦେଲେ। ତାର ଜୀବନର ସବୁ କଥା ଯୀଶୁ ଖୋଲି ଦେଖେଇଦେଲେ। ଯେମିତି ଏବ୍ରୀ ପୁସ୍ତକରେ ଲେଖା ହେଇଛି, ସବୁ କଥା ତାଙ୍କ ସମ୍ମୁଖରେ ପ୍ରକାଶିତ ହେଇକି ଅଛି, କୌଣସି ଲୁଚି ରହିନି। ସବୁ ଆମର ସବୁ ବିଷୟ ଯୀଶୁଙ୍କ ପାଖରେ ପ୍ରକାଶ ହେଇକି ଅଛି, ସବୁ ଖୋଲା ହେଇକି ଅଛି, କୌଣସି ବିଷୟ ଆମେ ଲୁଚି ପାରିବୁନି। ଗୀତ ସଂହିତାରେ ଲେଖା ଅଛି, ପ୍ରଭୁ ମୁଁ କୋଉଠି ଯାଇକି ଲୁଚି ରହିବି, ସେଠି ବି ତୁମର ଦୃଷ୍ଟି ସେ ମୁଁ ଯେଉଁଠି ଅଛି ସେ ସ୍ଥାନରେ ପହଞ୍ଚିବ। ପରମେଶ୍ୱରଙ୍କୁ ଲୁଚି କିଛି କହିପାରିବିନି। କିନ୍ତୁ ସେ ଯୀଶୁ କହିଲେ, ଏ ଜୀବନ୍ତ ଜଳ, ଏ ଅନନ୍ତ ଜୀବନ ମୁଁ ତମକୁ ଦେବି, କିନ୍ତୁ ତମ ନିଜ ଜୀବନର କଥା ଗୁପ୍ତ କଥା, ଯାହା କିଛି ପାପର ବିଷୟ ସବୁ ମୋତେ ଖୋଲିକିରି କୁହ। ସ୍ୱୀକାର କଲା ସିଏ। ସେ କହିଲା, ସତରେ ଆଜ୍ଞା, ଆପଣ ଜଣେ ଭାବବାଦୀ, ଆପଣ ମୋ କଥା ସବୁ କହୁଛନ୍ତି। ସେ ଏ କଥା ସବୁ ଜାଣିଲା ପରେ ସେ ଏମିତି ଖ୍ରୀଷ୍ଟକୁ ଦେଖିଲେ, ସେ ସଙ୍ଗେ ସଙ୍ଗେ ଅନେକ ଲୋକ କେତେ ଦିନ ହେଲା ଅପେକ୍ଷା କରୁଛନ୍ତି ଜଣେ ଖ୍ରୀଷ୍ଟ ଆସିବ, ଜଣେ ମାସିହା ଆସିବ ବୋଲି। ସେ କହିଲା, ମୁଁ ମୋର ଆଖିରେ ତାଙ୍କୁ ଦେଖିଲି। ସିଏ ଆଉ ରହିପାରିଲେନି। ତାଙ୍କ ହୃଦୟରୁ ଉଛୁଳି ଉଠିଲା। ତା ହୃଦୟରୁ ସେ ପ୍ରେମ ତାଙ୍କ ପାଇଁ, ସେ ଖୁସି ଆନନ୍ଦ ତା ହୃଦୟରୁ ବାହାରିଲା। ସେ ଦୌଡ଼ିକି ଗଲା, ସହରରେ ଦୌଡ଼ିକି ଗଲା, ପାତ୍ର ସବୁ ସେଠି ରଖିଲା, ପାଣି କାଢ଼ିବାକୁ ଆସିବା ସବୁ କଥା ସବୁ ସେ ଭୁଲିଗଲା। ସେ ଯୀଶୁ ଖାଲି ତା ଆଖି ଆଗରେ ଖାଲି ଯୀଶୁ। ସେ ଦୌଡ଼ିକି ଯାଇକି ସହରରେ ସମସ୍ତଙ୍କୁ କହିଲା, ଦେଖ, ଆସ, ଦୌଡ଼ିକି ଆସ, ମୋର ଜୀବନରେ ଯାହା କିଛି ଥିଲା, ମୁଁ ଯାହା ଯାହା କରିଥିଲି ସବୁ ମୋତେ କହିଲା ଜଣେ ଠିଆ ହେଇଛନ୍ତି, ସେ ସତରେ ଜଣେ ଭାବବାଦୀ, ଆସ ଦେଖ, ସେ କାଳେ ଖ୍ରୀଷ୍ଟ ହେଇଥିବ, ଆସ, ଖ୍ରୀଷ୍ଟ ହେଇଥିବ, ଆସ ଦେଖ। ଲୋକ ସବୁ ଦୌଡ଼ି ଆସିଲେ। ସେମାନେ ଆସି ଯୀଶୁଙ୍କୁ ଦେଖିଲେ। ଯୀଶୁଙ୍କ ଠାରୁ ସବୁ ବାକ୍ୟ ସେମାନେ ଶୁଣିଲେ, ଆନନ୍ଦ ଜୀବନର ବାକ୍ୟ ସବୁ ଶୁଣିଲେ। ଶୁଣିକି ସେମାନେ ସେଠି ଲେଖା ହେଇଛି, ଅନେକ ଶମରଣୀୟ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ, ସେମାନେ ଅନନ୍ତ ଜୀବନ ପାଇଲେ। ସେମାନେ ନିଜେ କହିଲେ, ଇଏ ବାସ୍ତବରେ ପ୍ରକୃତରେ ଜଗତର ତ୍ରାଣକର୍ତ୍ତା ବୋଲି ସେମାନେ ଜାଣିଲେ ବୋଲି ସେମାନେ କହିଲେ। ଲେଖା ହେଇଛି, ଶମରଣୀୟମାନଙ୍କ ମଧ୍ୟରୁ ଅନେକ ଯୀଶୁଙ୍କ ଠାରେ ବିଶ୍ୱାସ କଲେ। ଯୀଶୁଙ୍କୁ ସେମାନେ ଅନୁରୋଧ କଲେ, ଆଉ ଆସ, ଆମ ସାଙ୍ଗରେ 2 ଦିନ ରହନ୍ତୁ। ଯୀଶୁ ସେ 2 ଦିନ ସେ ସ୍ଥାନରେ ରହିଲେ। ତାହାଙ୍କର ବାକ୍ୟ ସେମାନେ ଶୁଣିଲେ, ଅନେକ ଲୋକ ବିଶ୍ୱାସ କଲେ, ଆନନ୍ଦ ପାଇଲେ। ପ୍ରକୃତରେ ସେ ଯୀଶୁ ତ୍ରାଣକର୍ତ୍ତା, ଜଗତର ତ୍ରାଣକର୍ତ୍ତା ବୋଲି ସେମାନେ ଜାଣିଲେ, ତାଙ୍କଠାରେ ସେମାନେ ବିଶ୍ୱାସ କଲେ। Praise the Lord, hallelujah. ଯିଶାଇୟ 12 ଅଧ୍ୟାୟର 3ରେ ଲେଖା ହେଇଛି, ହେତୁ ତୁମମାନେ ଆନନ୍ଦରେ ପରିତ୍ରାଣର କୂପ ସମୂହରୁ ଜଳ କାଢ଼ିବ। ଆନନ୍ଦରେ ଏ ପରିତ୍ରାଣର କୂପ କିଏ? ଆମ ପ୍ରଭୁ ଯୀଶୁ। ତାଙ୍କ ପାଖକୁ ଆସିକି ଆନନ୍ଦରେ ଏ ଜଳ ପାନ କରିବ, କାଢ଼ିବାକୁ ପଡ଼ିବ, ତାଙ୍କଠୁ ଆଣିବାକୁ ପଡ଼ିବ, ତାଙ୍କଠୁ ଶୁଣିବାକୁ ପଡ଼ିବ, ତାଙ୍କଠୁ ପାଇବାକୁ ପଡ଼ିବ। ଯୀଶୁ ଦିନେ କହିଲେ, ଯୋହନଙ୍କ ପୁସ୍ତକରେ 7:37 ସେ କହିଲେ, ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ, ତାହାର ଅନ୍ତରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ହାଲେଲୁୟା। ଯାହାର ତୃଷ ଅଛି ଆସ, ମୋ ନିକଟକୁ ଆସି ପାନ କର। ପବିତ୍ର ଆତ୍ମାର ସେ ଜଳ, ଆନନ୍ଦର ସେ ଜଳ, ସେ ଯିଏ ମାଗିବ ତାଙ୍କୁ ଦେବେ। ଯିଶାଇୟ ପୁସ୍ତକର 55 ଅଧ୍ୟାୟର 1 ବାକ୍ୟ ଲେଖା ଅଛି, ହେ ତୃଷିତ ଲୋକ ସକଳ, ତୁମମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି ଅର୍ଥ ନାହିଁ ସେ ଆସୁ, ତୁମମାନେ ଆସ, କିଣ ଆଉ ଭୋଜନ କର। ହାଲେଲୁୟା। ଯାହାର ତୃଷ ଅଛି ଆସନ୍ତୁ, ଯୀଶୁଙ୍କ ପାଖକୁ ଆସନ୍ତୁ, ପାନ କରନ୍ତୁ। ସେ ଜୀବନର ଜଳ ଦେବେ, ଆନନ୍ଦ ଜୀବନଦାୟକ ଜଳ ସେ ଦେବେ। କେତେ ଖୁସି ଆନନ୍ଦ ହୃଦୟରୁ ବାହାରିବ। ଅନେକ ଲୋକମାନେ ସେଟା ଶୁଣି ଅନେକ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ। ସେମାନେ ବି ସେ ଜଳ ପିଇ ଖୁସି ଆନନ୍ଦ ପାଇବ, ଆତ୍ମାରେ ଶକ୍ତି ପାଇବ, ଆତ୍ମାରେ ଆଉ ସତ୍ୟରେ ପିତା ପରମେଶ୍ୱରଙ୍କୁ ଉପାସନା କରିବେ। ଯୀଶୁ କହୁଛନ୍ତି, ମୁଁ ସତ୍ୟ, ପଥ ଆଉ ଜୀବନ, ମୋ ଠାରେ ଗଲେ ପରମେଶ୍ୱରଙ୍କ ନିକଟରେ ପହଞ୍ଚିବା। ଯୀଶୁଙ୍କୁ ତ୍ରାଣକର୍ତ୍ତା ହିସାବରେ ଯଦି ତ୍ରାଣକର୍ତ୍ତା ହେଇକି ଆମେ ଯଦି ଗ୍ରହଣ କରିବା, ବିଶ୍ୱାସ କରିବା, ପାପ ସ୍ୱୀକାର କରିବା, ତାଙ୍କ ସନ୍ତାନ ହେବା ଆଉ ଅନନ୍ତ ଜୀବନ ପାଇବା, ଆମେ ବି ସ୍ୱର୍ଗରାଜ୍ୟରେ ପ୍ରଜା ହବ। ଖୁସି ଆନନ୍ଦରେ ଅନନ୍ତ ଜୀବନ ପାଇ ଆମେ ରହିବା। ସେଥିପାଇଁ ସମସ୍ତଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପରମେଶ୍ୱର ପିତା ପରମେଶ୍ୱର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ତମେ ଆମମାନଙ୍କୁ ଦେଇଥିବା ଅନୁଗ୍ରହ ପାଇଁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ତମ ବାକ୍ୟ ଆମ ସହିତ କଥା କହିଲେ ତମେ ଧନ୍ୟବାଦ। ଏ ଜୀବନ୍ତ ଜଳ ପିଇ ତମର ଆନନ୍ଦ ଜୀବନ ପାଇବା ପାଇଁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କର। ପ୍ରଭୁ, ଯିଏ ତମକୁ ଜାଣିନାହାନ୍ତି, ଯୀଶୁ କିଏ ବୋଲି ଜାଣିନାହାନ୍ତି, କେବଳ ସେ ଶମରଣୀୟ ସ୍ତ୍ରୀ ନାଇଁ, ଅନ୍ୟମାନେ ସମସ୍ତେ, ଆମେ ସମସ୍ତେ ଜାଣିପାରୁଛୁ ଯୀଶୁ କିଏ। ସେ ଅନନ୍ତ ଜୀବନଦାୟକ ଜଳ ଦେଇଥିବା ସେ ଯୀଶୁଙ୍କୁ ଜାଣି ତମେଠୁ ପାନ କରି ଅନନ୍ତ ଜୀବନ ପାଇବା ପାଇଁ ସମସ୍ତଙ୍କୁ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା ଶୁଣୁଥିବାର ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Hallelujah, hallelujah, hallelujah. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।